କବିତା ବନ୍ଧୁ ହେବ ତ ଏମିତି। ନଈ ପଠା ତଳ କାଶତଣ୍ଡି ବଣେ ମୂଷା ଭାଇନାର ଘର। କେତେ ଦିନ ହେବ ଠେକୁଆ ସାଥିରେ ବନ୍ଧୁତା ହୋଇଛି ତାର। ମୁହାଣ ବାଲିରେ ଦୁହେଁ ଦୁହିଁଙ୍କର ସବୁଦିନ ହୁଏ ଭେଟ। ଖେଳା ବୁଲା ସଙ୍ଗେ ଗପସପ କରି ଭୁଲି ଯାଆନ୍ତି ଦୁଃଖ କଷ୍ଟ। ଠେକୁଆ ସାଙ୍ଗରେ ମୂଷା ବୁଲିଯାଏ ଦୂର ଘଞ୍ଚ ଶାଳ ବଣ। ନୂଆ ନୂଆ ଗଛ ଫୁଲ ଫଳ ଦେଖି ଆନନ୍ଦରେ ନାଚେ ମନ। ନଈ ପଠା ଘାସ ବଣେ ନେଇଯାଏ ଠେକୁଆକୁ ମୂଷା ନୀତି। ବୁଲି ବୁଲି ନାନା ମଜା କରୁଥାନ୍ତି ଖୁସି ଅଧୀରରେ ମାତି। ବଣ ରାଇଜର ଗୋଟି ଗୋଟି କଥା ଠେକୁଆ କୁହଇ ବସି, ନୀରବରେ ମୂଷା ଶୁଣୁଥାଏ ସବୁ ମନେ ମନେ ହସି ହସି। ନଈ ମୁହାଣର ଗହନ କଥାକୁ କହିଦିଏ ମୂଷା ଭାଇ। ଧୀରେ ଧୀରେ ତାଙ୍କ ବନ୍ଧୁତା ବଢ଼ିଲା, ଜାଣି ନ ପାରନ୍ତି କେହି। ଦିନକରେ ଥରେ ଦେଖା ନ ହୋଇଲେ ଦୁଇ ବନ୍ଧୁ ଖୋଜା ଖୋଜି, ଏକେ ଆରକର ବିନା ଯେମିତିକି ଅଟକି ଯାଉଛି ଭୋଜି। ଅଚାନକ ଦୁହେଁ ଭେଟ ହୋଇଗଲେ ଭୋକ ଶୋଷ ଭୁଲି ଯାଇ, କଥାରେ କଥାରେ ଭୁଲି ଯାଆନ୍ତି ସବୁ, ମୁହଁ ସଞ୍ଜ ଆସେ ନଈ। ସରୁ ସରୁ ଦୁବ କଅଁଳ ପତର ଠେକୁଆକୁ ଦିଏ ମୂଷା। ଘଞ୍ଚ ଜଙ୍ଗଲରୁ ନାନା ଫଳମୂଳ ଠେକୁଆ ଆଣେ ସହସା। ଦୁଇ ବନ୍ଧୁଙ୍କର ଦିଆନିଆ ଭାବ ବଢ଼ିଯାଏ ସବୁଦିନ। ଏକା ଏକା ଘରେ ରହିପାରନ୍ତିନି, ଭେଟଘାଟ ପାଇଁ ମନ। କିଛି ଦିନ ପରେ ଶିକାରୀ ଫାଶରେ ଠେକୁଆ ପଡ଼ିଲା ଯାଇ। ଅତି ଯତ୍ନରେ ଶିକାରୀ ବାପୁଡ଼ା ମୁଣାରେ ନେଲା ପୁରାଇ। ଯାଉ ଯାଉ ବାଟେ କାହିଁକି କେଜାଣି ବସିଲା ଗଛର ମୂଳେ। ବସୁ ବସୁ ତାକୁ ନିଦ ଆସିଗଲା ବହଳ ଛାଇର ତଳେ। ମୂଷା ଭାଇନା ତ ପଛରୁ ଗୋଡ଼ାଇ ଦେଖୁଥିଲା ସବୁ କଥା। ତରତର ଯାଇ ଶିକାରୀ ମୁଣାକୁ କାଟିକଲା କୁଟୁକୁଟା। ମୁଣାରୁ ବାହାରି ଦେଖିଲା ଠେକୁଆ ମୂଷା ବନ୍ଧୁ ପାଖେ ଅଛି। ତୁମ ପାଇଁ ବନ୍ଧୁ ମରଣ ମୁହଁରୁ ଅଳ୍ପକେ ବଞ୍ଚି ଯାଇଛି। ବିପଦ କାଳରେ ପାଶେ ରହି ଯିଏ ବନ୍ଧୁକୁ ସାହାଯ୍ୟ କରେ, ପ୍ରକୃତ ବନ୍ଧୁରେ ଗଣା ହୁଏ ସିଏ ସ୍ୱର୍ଗ ମର୍ତ୍ତ ପାତାଳରେ। ମୂଷା ଇଙ୍ଗିତରେ ଠେକୁଆ ଲୁଚିଲା ବୁଦା ଉହାଡ଼ର ତଳେ। ଶିକାରୀ ବିଚରା ଛିଣ୍ଡା ମୁଣା ଦେଖି ଭିଜିଗଲା ଝାଳ ନାଳେ। ମୁଣ୍ଡକୁ ଆଉଁସି କାନକୁ ଆଉଁସି ଶିକାରୀ ଫେରିଲା ଘର। ଦୁଇ ବନ୍ଧୁଙ୍କର ଖୁସି ଦେଖେ କିଏ, ଆଉ କିଛି ନାହିଁ ଡର। ଡେଇଁ ଡେଇଁ କରି ଠେକୁଆ ଧାଇଁଲା ଦୂର ଶାଳ ବଣ ବାଟେ। ନିଶକୁ ଫୁଲାଇ ମୂଷା ଦୌଡ଼ିଲା କାଶତଣ୍ଡି ବଣ ତୁଠେ। ବନ୍ଧୁଗଣ, ଆଜି ଏତିକି, ପୁଣି ଆରଥରକୁ।